ଆଜି ଆମେ ମଇଦା ବିସ୍କିଟ କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ମଇଦା, ନଡ଼ିଆ, କାଜୁ, ଖିସମିସ, ସୋଡ଼ା, ଚିନି। ମଇଦା ବିସ୍କିଟ ବନେଇବା ପାଇଁ ପ୍ରଥମ ଚିନିକି ଗ୍ରାଇଣ୍ଡିଙ୍ଗ କରି ରଖିଦବା। ଚିନିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚିନି ନଡ଼ିଆ ମିଶ୍ରଣ କରିବା। ଏବେ ଚିନିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଚିନି ଗୋଟେ ବାଉଲରେ ନେଇଯିବା। ନଡ଼ିଆ କୋରାକୁ ମିଶେଇଦବା, ବନ୍ଦ କରିଦେବା। ଚିନି ଭିଜିବା ପାଇଁ 2 ଘଣ୍ଟା ଖଣ୍ଡେ ରଖିଦବା। ଦଳି 2 ଘଣ୍ଟା ରଖିଦବା। ଆମର 2 ଘଣ୍ଟା ହେଇଗଲା। ଏବେ ମଇଦା ଦଳିଦବା। ଆମର ମଇଦା ଆକ୍ଚୁଆଲି ଅଧ କିଲୋ ମଇଦାରେ 250 ଘିଅ ଆଉ ଗୋଟେ ନଡ଼ିଆ, 250 ଚିନି ଦରକାର। ମଇଦାରେ ଘିଅ ଦେଇ ଦଳିବା। ଘିଅ ଦେଲି। ଏବେ ଦଳିବା, ଭଲ ଭାବେ ଦଳିବା। ଏବେ ଦଳା ହେଇଗଲା। ଏବେ ଚିନି ଆଉ ନଡ଼ିଆ ଯୋଉ ରଖିଥିଲେ ତାକୁ ଦଳିବା, ତା ଭିତରେ ମିଶେଇ ଦଳିବା। କାଜୁ ଦେଇଦବା, କିସମିସ ଦେଇଦବା, ଟିକେ ଫୁଲିବା ପାଇଁ ସୋଡ଼ା ଦେଇଦବା। ଏବେ ଦଳି ହେଇଗଲା। ଆମେ ଅଳ୍ପ ପାଣି ଦବା, ବେଶୀ ପାଣି କରିବାନି, ଅଳ୍ପ ପାଣିରେ ଦଳିବା, ବେଶୀ ପାଣିଆ ହବନି। ଦଳା ହେଇଗଲା। ଏବେ ଆମେ ବେଲିବାକୁ ଯିବା। ଗୋଟେ ବଡ ଗୋଳାଟେ ନବା, ଆମେ ରୁଟି ଭଳି ବେଲିବା ତାକୁ। ଗୋଟେ ବୋତଲ ଠିପି ହଉ, ଯୋଉ ଠିପି ହଉ, ଠିପିଟେ ନବା। ଠିପିରେ ଆମେ ଏମିତି କାଟିଦବା। ଏମିତି କାଟିଦବା, ଏମିତି ତାପରେ ଉଠେଇଦବା। ଏଡ଼ିକି ଏଡ଼ିକି ସାଇଜ, ବିସ୍କିଟ ସାଇଜର। ଏବେ କଢ଼େଇ ବସାଇଲି, କଢ଼େଇ ତାତିଗଲା। ଏବେ ତେଲ ଦବା ଛାଣିବା ପାଇଁ। ତେଲ ତାତିଗଲାଣି, ଏବେ ଆମେ ଛାଣିବା। ଦେଖନ୍ତୁ କେମିତି ଫୁଲୁଛି। ଓଲଟାଇ ଦବା।
ଆସିଲାଣି। ବେଶୀ କଡ଼କ କରିବାନି। ଆମର ହେଇଗଲା, ଏବେ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ମଇଦା ବିସ୍କୁଟ। ଆପଣ ଆକୁ ବହୁତ ଦିନ ଡବାରେ ରଖି ଖାଇପାରିବେ ବି।